ତୁମେ ତାଙ୍କ ନାମ ଯୀଶୁ ଦେବ। ଲୂକ 1:31, ମାଥିଉ 1:21। ପିତା ପରମେଶ୍ୱର ମୃତ୍ତିକାରୁ ପଶୁ ଓ ବିହଙ୍ଗକୁ ନିର୍ମାଣ କରି ଆଦାମଙ୍କ ନିକଟକୁ ଆଣିଲେ, ଯେପରି ସେ ତାହାଙ୍କୁ ନାମ ଦେବେ। ଉତ୍ପତ୍ତି 2:19। ପ୍ରଭୁ ଆମକୁ ନାମ ଧରି ଡାକନ୍ତି। ଯିଶାଇୟ 43:1। ପ୍ରଭୁ ନିଜର ନାମ ମଧ୍ୟ ପ୍ରକାଶ କରନ୍ତି। ବହିର୍ଗମନ 3:14, ମୁଁ ସ୍ୱୟଂ, ମୁଁ ସ୍ୱୟମ୍ଭୂ ୟାହୱେ। ଆଉ ତାହାଙ୍କର ଲୋକମାନେ ତାହାଙ୍କୁ ବ୍ୟକ୍ତିଗତ ନାମ ନ ଡାକି ତାହାଙ୍କୁ ପ୍ରଭୁ ବୋଲି ଡାକିଲେ। ପିଲାତ ମଧ୍ୟ ଯୀଶୁଙ୍କୁ ଯେତେବେଳେ କ୍ରୁଶବିଦ୍ଧ କଲେ, ତାହାଙ୍କ କ୍ରୁଶ ଫଳକରେ ସେ ତିନୋଟି ଭାଷାରେ ଲେଖିଲେ, ହିବ୍ରୁ, ଲାଟିନ୍ ଆଉ ଗ୍ରୀକ୍। ହିବ୍ରୁ ଭାଷାରେ ୟେହୋଶୁଆ ହାନୋସ୍ତ୍ରୀ ୱେମେଲେକ୍ ହାୟାହୁଦିମ୍, YHWH। ଆଉ ଲାଟିନରେ ଏଇସୁସ୍ ନାଜାରେନୁସ୍ ରେକ୍ସ ଆଇଦାରୋମ୍, INRI। ଆଉ ଗ୍ରୀକ୍ ଭାଷାରେ ଆଇସୁସ୍ ହୋ ନାଜାରାଓସ୍ ହୋ ବାସିଲିଓସ୍ ତନ୍ ଆଇଦାରୋମ୍। ଏଇଟା ଯୋହନ 19:19-20ରେ ଆମମାନେ ଦେଖିବାକୁ ପାଇବା। ଏହିପରି ଭାବରେ ସେ ଯୀଶୁଙ୍କୁ ପ୍ରକାଶ କଲେ, ନାଜରିତୀୟ ଯୀଶୁ, ଯିହୁଦୀମାନଙ୍କର ରାଜା। ଯୀଶୁ ନିଜ ନାମକୁ ସେ ସ୍ୱୀକାର କଲେ। ପାଉଲ ଯେତେବେଳେ ତାହାଙ୍କୁ ପଚାରିଲେ, ପ୍ରଭୁ ତୁମେ କିଏ? ସେ କହିଲେ, ମୁଁ ନାଜରିତୀୟ ଯୀଶୁ। ସେହିପରି ମଧ୍ୟ ସେ ସାଧାରଣ ଭାଷାରେ ତାହାଙ୍କୁ ନାମକୁ କହନ୍ତି, ମୁଁ ଜୀବନ୍ତ ରୋଟି, ମୁଁ ଜଗତର ଜ୍ୟୋତି, ମୁଁ ମେଷପଲର ଦ୍ୱାର, ମୁଁ ଉତ୍ତମ ମେଷପାଳକ, ମୁଁ ପୁନରୁତ୍ଥାନ, ମୁଁ ପଥ, ସତ୍ୟ ଓ ଜୀବନ, ମୁଁ ଦ୍ରାକ୍ଷାଲତା। ଆଉ ସେହିପରି ସେ କହନ୍ତି, ମୋ ନାମ ଯୋଗୁଁ ଲୋକମାନେ ତୁମକୁ ଘୃଣା କରିବେ। ମାଥିଉ 10:22। ମୋ ନାମ ବ୍ୟତୀତ ଅନ୍ୟ କୌଣସି ନାମରେ ପରିତ୍ରାଣ ନାହିଁ। ପ୍ରେରିତ 4:12। ତୁମେମାନେ ମୋ ନାମରେ ପିତାଙ୍କୁ ଯାହା କିଛି ମାଗିବ, ତାହା ସେ ତୁମମାନଙ୍କୁ ଦେବେ। ଯୋହନ 16:23। ଯୀଶୁଙ୍କ ନାମ ସମ୍ମୁଖରେ ସମସ୍ତ ଜୀବ ନତମସ୍ତକ ହେବେ। ପିତା ଈଶ୍ୱରଙ୍କ ଗୌରବ ସକାଶେ ପ୍ରତ୍ୟେକ ଜିହ୍ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବେ। ଫିଲିପୀୟ 2:10-11। ତେଣୁ ତାହାଙ୍କର ନାମ ପ୍ରଭୁ ଯୀଶୁ, ଉଦ୍ଧାରକର୍ତ୍ତା।